ଓମ୍ ଶ୍ରୀମାତାରବିନ୍ଦ ଶରଣଂ ମମ। ଆମ ଶିକ୍ଷା କେନ୍ଦ୍ରର ସମସ୍ତ ଆଦରର ଶିକ୍ଷାର୍ଥୀ ଭାଇ ଭଉଣୀ, ପୁରୋଗାମୀ ଛାତ୍ରଛାତ୍ରୀବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ଅପା ଭାଇ, ପରିଚାଳନା ସମିତିର ସମସ୍ତ ସଦସ୍ୟ ଭାଇ ଭଉଣୀ, ଶିକ୍ଷା କେନ୍ଦ୍ରର ଶୁଭେଚ୍ଛୁ ଅଭିଭାବକ ବୃନ୍ଦ ତଥା ଅନ୍ୟାନ୍ୟ ପୃଷ୍ଠପୋଷକଗଣ, ଆଜି ଆମ ବିଦ୍ୟାଳୟର 52ତମ ପ୍ରତିଷ୍ଠା ଦିବସରେ ମୁଁ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଭାଇ ଭଉଣୀମାନେ, ଆଜି ଆମ ଶିକ୍ଷା କେନ୍ଦ୍ରର ଶୁଭ ଜନ୍ମଦିନ। 1970 ମସିହା ଜୁଲାଇ 15 ତାରିଖରେ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲା ଏବଂ ଜନ୍ମଦିନ ବ୍ୟକ୍ତିର ହେଉ ବା ଅନୁଷ୍ଠାନରେ ହେଉ, ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ମା ଏବଂ ଶ୍ରୀ ଅରବିନ୍ଦ ଉଭୟ ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଇଏ ଏକ ବିଶେଷ ଦିନ, କରୁଣା ଅବତରଣର ଦିନ। ଆଜି ଏକ ଶୁଭ ସଂକଳ୍ପର ଦିନ, ଲକ୍ଷ୍ୟ ସମ୍ପର୍କରେ ସଚେତନ ହେବାର ଇଏ ଦିବସ, ପ୍ରାର୍ଥନାର ଦିବସ। ଆମେ ତେଣୁ ଆଜି ମା ଏବଂ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅନୁଷ୍ଠାନ ତରଫରୁ ପ୍ରାର୍ଥନା ଜଣାଇବା, ଏ ଅନୁଷ୍ଠାନ ତା'ର ଲକ୍ଷ୍ୟ ପଥରେ ଅଗ୍ରଗତି କରୁ। ଯେଉଁ ମହତ୍ ବ୍ରତ ଉଦ୍ଦେଶ୍ୟ ନେଇ ଏହାର ପ୍ରତିଷ୍ଠା, ତାହା ସାର୍ଥକ ହେଉ ଏବଂ ସେ ଭଗବତ କର୍ମ ସଂସିଦ୍ଧ ହେଉ। ମା ଆମ ଜନ୍ମଦିନର, ଆମ ଶିକ୍ଷା କେନ୍ଦ୍ରର ଜନ୍ମଦିନ ଅବସରରେ ଯେଉଁ ବାଣୀଟି ପ୍ରଦାନ କରିଥିଲେ, "Make matter ready to manifest the spirit", ଅର୍ଥାତ୍ ଚିନ୍ମୟଙ୍କର ଅଭିବ୍ୟକ୍ତି ପାଇଁ ଜଡ଼କୁ ପ୍ରସ୍ତୁତ କର। ଏ ଜଡ଼ ଜୀବନ ଆମର ଦିବ୍ୟ ଜୀବନରେ ପରିଣତ ହେବ। ଏଇ ଜଡ଼ ଭୂମିରେ, ଏଇ ଇହ ଜୀବନରେ, ପୃଥିବୀରେ ଦିବ୍ୟ ଜୀବନ ପ୍ରତିଷ୍ଠା ହେବ, ଭଗବାନଙ୍କର ପରିପ୍ରକାଶ ଘଟିବ ଏବଂ ସେଇଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ପ୍ରସ୍ତୁତି। ମା କହନ୍ତି, ଏକ ନୂଆ ଚେତନା, ଏକ ନୂଆ ଜୀବନ ପାଇଁ ଶିକ୍ଷା ଏକ ପ୍ରସ୍ତୁତି। ଅତଏବ ସେଇଥିପାଇଁ ଆମର ଶିକ୍ଷା କେନ୍ଦ୍ର ପ୍ରତିଷ୍ଠିତ ହେଇଛି। ଆମେ ସେଇ ଲକ୍ଷ୍ୟକୁ କଦାପି ବିସ୍ମରି ଯିବା ନାହିଁ। ଏବେ ଅବଶ୍ୟ ଯେଭଳି ଭାବରେ ଶିକ୍ଷା ବ୍ୟବସ୍ଥା, ପରୀକ୍ଷା ଉପରେ ଅତ୍ୟନ୍ତ ମହତ୍ତ୍ୱ ଦିଆଯାଉଛି, ଜ୍ଞାନ ଆହରଣ ଉପରେ ସେତେ ବେଶୀ ଗୁରୁତ୍ୱ ନାହିଁ, ତାହା ଗୌଣ ହେଇଯାଉଛି। ପରୀକ୍ଷା ସର୍ବସ୍ୱ ଏବେ ହେଇଯାଉଛି ଆମର ଶିକ୍ଷା ବ୍ୟବସ୍ଥା। ଆଉ ବି ଆମେ ଲକ୍ଷ୍ୟ କରିବା, ଯାହା ଭାରତର ଶିକ୍ଷା ସମ୍ପର୍କରେ ମା ସେତେବେଳେ କହିଥିଲେ ଯେ ସକ୍ସେସ୍, କ୍ୟାରିୟର ଏବଂ ମନି, ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଏହା ଉପରେ ଅତ୍ୟନ୍ତ ମାତ୍ରାଧିକ ଗୁରୁତ୍ୱ ଦିଆଯାଉଛି ଏବଂ ପିଲାମାନେ ସତେ ଅବା ସେ ସଫଳତା ପ୍ରାପ୍ତି ପାଇଁ ଗଳଦ୍ଘର୍ମ ହୋଇ ଗୋଟେ ପ୍ରକାର ଗଣଦୌଡ଼ରେ ଯେମିତି ପ୍ରତିଯୋଗିତାରେ ସେମାନେ ସାମିଲ ହେଇଛନ୍ତି। କିନ୍ତୁ ଏ ପ୍ରକାର ମାନସିକତା ଦିନେ ବଦଳିବ। ଶିକ୍ଷା ପ୍ରକୃତରେ ଯେଉଁଥିପାଇଁ ଉଦ୍ଦିଷ୍ଟ, ସେଇ ଲକ୍ଷ୍ୟ ତାର ସଞ୍ଚିତ ହେବ, ପରିପୂର୍ଣ୍ଣ ହେବ। ଆମେ ନିଶ୍ଚିତ ଭାବରେ ତାହା ଆଶା କରୁ ଏବଂ ଆମର ଅଭିଭାବକମାନେ, ଆମର ପିଲାମାନେ ମଧ୍ୟ ଏ ଦିଗରେ ସଚେତନ ରହିବେ ବୋଲି ଆମେ ବିନମ୍ର ନିବେଦନ କରୁଛୁ। ଆଜି ଶିକ୍ଷା କେନ୍ଦ୍ରର ଶୁଭ ଜନ୍ମଦିନରେ ମୁଁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ମାଙ୍କ ଚରଣରେ ଆମ ଅନୁଷ୍ଠାନ ତରଫରୁ ପ୍ରାର୍ଥନା ନିବେଦନ କରୁଛି। ମା, ଯେଉଁଥିପାଇଁ ଏ ଅନୁଷ୍ଠାନ ପ୍ରତିଷ୍ଠିତ ହେଇଛି, ସେ ଲକ୍ଷ୍ୟ ପରିପୂର୍ଣ୍ଣ ହେଉ। ସେଇ ଲକ୍ଷ୍ୟର ଶିଖର ଅଭିମୁଖେ ଆମେ ଯେମିତି ପ୍ରତ୍ୟେକ ଜଣେ ଜଣେ ଅଭିଯାତ୍ରୀ ଭାବରେ ଆମର ଯାତ୍ରା କରୁ ଏବଂ ଆମର ପିଲାମାନେ, ଆମର ଅଭିଭାବକମାନେ ଆଉ ଶିକ୍ଷାକେନ୍ଦ୍ର ସହିତ ସମସ୍ତେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନେ ସମସ୍ତେ ଏକ ବୃହତ୍ତର କରୁଣାର ଭାଜନ ହୁଅନ୍ତୁ ଏବଂ ଭଗବତ କର୍ମରେ ନିୟୋଜିତ ହୁଅନ୍ତୁ, ଯଦ୍ୱାରା।
ଏଇ ଜଡ଼ରେ ଦିନେ ଚିନ୍ମୟଙ୍କର ପରିପ୍ରକାଶ ଘଟିବ। ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ।
ସମ୍ମାନନୀୟ ଅପା ଭାଇମାନେ ଓ ମୋର ପ୍ରିୟ ପିଲାମାନେ, ଆଜି ତୁମ ବିଦ୍ୟାଳୟର ଜନ୍ମଦିନରେ ତୁମେ ମଧ୍ୟ ସେଇଭଳି ଆନନ୍ଦ ଉତ୍ସବରେ ନାଚ ଗୀତ କରିବ, ପିଲା ବା ଆନନ୍ଦ ଉତ୍ସବ କରିବ। କିନ୍ତୁ ତାହା ସହିତ ମୁଁ ତୁମମାନଙ୍କୁ ଦୁଇଟି ଜିନିଷ ମନେ ପକାଇ ଦେଉଛି। ମାଆଙ୍କର କଥା ହେଲା ଯେ ଜନ୍ମଦିନଟି ଆନନ୍ଦ ଉତ୍ସବର ଦିନ ମୋଟେ ନୁହେଁ। ଆନନ୍ଦ ଉତ୍ସବ କର, ତା ସହିତ ନିଜ ଚେତନାର ବିକାଶ ପାଇଁ ପଦକ୍ଷେପ ନିଅ, ଚିନ୍ତା କର, ଭଲ ଚିନ୍ତା କର, ଆଗକୁ ଯିବା ପାଇଁ ପଥ ଉନ୍ମୁକ୍ତ କର। ମୁଁ ତ ଆଉ ଗୋଟିଏ କଥା ତୁମକୁ ସଚେତନ କରିଦେଉଛି। ତୁମ ଏଇ ବିଦ୍ୟାଳୟ ଗୋଟିଏ ସାଧାରଣ ବିଦ୍ୟାଳୟ ନୁହେଁ। ଓଡ଼ିଶାର ପ୍ରଥମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇଏ। ଏ ଶିକ୍ଷା କେନ୍ଦ୍ର 1970 ମସିହା ଜୁଲାଇ ମାସ 15 ତାରିଖରେ ସ୍ଥାପିତ ହୋଇଥିଲା। ସେତେବେଳେ କେବଳ ଏଇ ସ୍କୁଲକୁ ମା ଗୋଟିଏ ନିଜ ହାତରେ ଗୋଟିଏ ବାଣୀ ଲେଖିଦେଇଥିଲେ, ଯାହା ହେଉଛି "Make matter ready to manifest the fairies." ଜଡ଼କୁ ଚିନ୍ମୟଙ୍କର ଅଭିବ୍ୟକ୍ତି ପାଇଁ ପ୍ରସ୍ତୁତ କର। ଏ କେଡ଼େ ବଡ଼ କଥା! ତମମାନେ ପିଲାମାନେ, ତମେ ବୁଝିବାକୁ ଆଉ କିଛି ସମୟ ଲାଗିବ, କିନ୍ତୁ ଅପା ଭାଇମାନେ ଆକୁ ଠିକ୍ ଭାବେ ବୁଝିବା ଉଚିତ ଯେ ଆମ ସ୍କୁଲର ଗୁରୁତ୍ୱ କେତେ। ମୁଁ ତମମାନଙ୍କୁ ଏହି ଅବସରରେ ଆଉ ଥରେ ସ୍ୱାଗତ କରୁଛି, ଆଉ ଥରେ ଅଭିନନ୍ଦନ ଜଣାଉଛି। ତମ ସ୍କୁଲର ଜନ୍ମ ଦିବସରେ ଆମେ ସମସ୍ତେ ମିଶିକରି ଆନନ୍ଦ ଉତ୍ସବ କରିବା ଏବଂ ତା ସହିତ ଆମ ଚେତନାର ବିକାଶ ପାଇଁ, ସ୍କୁଲର ବିକାଶ ପାଇଁ, ସ୍କୁଲକୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରୂପେ ଆମର ଯେଭଳି ଭାବରେ ଜନପ୍ରିୟତା ଥିଲା, ଲୋକପ୍ରିୟତା ଥିଲା, ତାକୁ ପୁଣି ଥରେ ଫେରାଇ ଆଣିବା। ଏଥିପାଇଁ ସମସ୍ତଙ୍କର ମିଳିତ ଉଦ୍ୟମ ଆବଶ୍ୟକ। ମୁଁ ତମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ପୁଣି ଥରେ ଅଭିନନ୍ଦନ ଜଣାଉଛି ଏବଂ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରୁଛି।
ନମସ୍କାର, ମୁଁ ଆନ୍ଭି ଆଦ୍ରିକା। ଆଜି ମୋ ସ୍କୁଲ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃବିହାର ଖଣ୍ଡଗିରିର 52ତମ ପ୍ରତିଷ୍ଠା ଦିବସ ବା ଜନ୍ମଦିନ। ହେଲେ ଦୁର୍ଭାଗ୍ୟବଶତଃ କରୋନା ମହାମାରୀ ଯୋଗୁଁ ଆମେ ସମସ୍ତେ ଏକାଠି ହୋଇ ସ୍କୁଲର ପ୍ରତିଷ୍ଠା ଦିବସକୁ ପାଳନ କରିପାରୁନେ। ମୁଁ ମୋ ସ୍କୁଲକୁ ବହୁତ ଭଲ ପାଏ, ତେଣୁ ମୁଁ ମହମବତୀଟିଏ ପ୍ରଜ୍ୱଳିତ କରି ମୋ ସ୍କୁଲକୁ ଶୁଭେଚ୍ଛା ଜଣାଇବି ଓ ମୋ ସ୍କୁଲର ଉନ୍ନତି ପାଇଁ କାମନା କରିବି।
Bonjour, je suis Suryadev. Hello all, I am Suryadev. Today is the 52nd birthday of our school. Unfortunately, due to the pandemic, we cannot celebrate this special day together. But let us not be sad. Let us celebrate this special day from our homes. I will celebrate by lighting a candle. Bonne fête, my dear school. I miss my school very much. I pray to the Mother so that we all can return to the school, which is like another family to us. Thank you.
Back to normal again with our virtual presence. Let's welcome it with a smile on our lips and a big kudos. So, wishing you all a wonderful eve. Honorable Principal Sir, Vice Principal Ma'am, my enchanting teacher, and all my fellow mates. This is Cohen Biswal from class 8. Today is the 52nd birth anniversary of our school. Before this, I would like to thank my juniors Anvi and Saurav for their great performance. On this auspicious day, I take privilege to celebrate it. Unfortunately, because of the COVID-19, we are not able to celebrate the day in our school. But we should not lose our hope. Very soon, we all will be together. So, with this, let's start the day with a message of the Divine Mother.
Lord, thou hast willed, and I execute. A new light breaks upon the earth, a new world is born. The things that were promised are fulfilled.
ନମସ୍କାରଂ ଭୋ ବାନ୍ଧବା, ଅହଂ ଦେବଜ୍ୟୋତି। ମମ ବିଦ୍ୟାଳୟସ୍ୟ 52ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସିକ୍ତବର୍ତ୍ତିକାं ପ୍ରଜ୍ୱଳିतं कृत्वा शुभेच्छा ज्ञापयति।
प्रणाम, मैं दीप्ति। आज हमारे विद्यालय श्री अरविंद पूर्णांक शिक्षा केंद्र का 52वां जन्म दिवस है। इस साल कोरोना के चलते हम अपने स्कूल का जन्म दिवस एक साथ नहीं मना सकते, इसीलिए मैं अपने स्कूल का जन्म दिवस अपने घर में ही मनाऊंगी। मैं अपने स्कूल को बहुत प्यार करती हूँ, इसीलिए मैं आज एक कैंडल जलाकर अपने स्कूल को शुभेच्छा जनाऊंगी और उसके लिए उसकी उन्नति के लिए कामना करूंगी।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः। दीपज्योतिः परब्रह्म दीपज्योतिर्जनार्दनः। दीपज्योतिः परब्रह्म दीपज्योतिर्जनार्दनः। दीपो हरतु मे पापं सन्ध्यादीप नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः।
ପବନ ସାଗର ତରଙ୍ଗ, ସବୁଠାରେ ପରା ତୁମେ ଅଛ ରହି, ସବୁଠାରେ ପରା ତୁମେ ଅଛ ରହି। କେଉଁ ଦୃଷ୍ଟି ଲୋଡ଼ା ଦେଖିବାକୁ ପରା, କେଉଁ ଦୃଷ୍ଟି ଲୋଡ଼ା ଦେଖିବାକୁ ପରା, ତୁମକୁ ହେ ମା ଦିଅ ବାରି କହି। ଗଗନ ପବନ ସାଗର ତରଙ୍ଗ। ସାଥିରେ ରହିଛ, ଭାଷାରେ କହୁଛ, ଅନୁଭବେ ପରା ପ୍ରକାଶ ହେଉଛ। ସାଥିରେ ରହିଛ, ଭାଷାରେ କହୁଛ, ଅନୁଭବେ ପରା ପ୍ରକାଶ ହେଉଛ। କୁହ ତେବେ କିଆଁ ପାରୁନାହୁଁ ଜାଣି, ତୁମେ ଆମ ପାଶେ ଅଛ ବୋଲି ରହି। କେଉଁ ଦୃଷ୍ଟି ଲୋଡ଼ା ଦେଖିବାକୁ ପରା, ତୁମକୁ ହେ ମା ଦିଅ ବାରି କହି। ଗଗନ ପବନ ସାଗର ତରଙ୍ଗ। ଦୁଃସାହସୀ ଭରା ଜୀବନ ଆମର, ତୁମ କୋଳ ପରା ଅଟେ ଆମ ଘର। ଦୁଃସାହସୀ ଭରା ଜୀବନ ଆମର, ତୁମ କୋଳ ପରା ଅଟେ ଆମ ଘର। ଧନ୍ୟ ହେବା ଆମ ପ୍ରତିଟି ମୁହୂର୍ତ୍ତ, ବିତୁଥିବ ଯଦି ଖାଲି ତୁମ ପାଇଁ। କେଉଁ ଦୃଷ୍ଟି ଲୋଡ଼ା ଦେଖିବାକୁ ପରା, ତୁମକୁ ହେ ମା ଦିଅ ବାରି କହି। ଗଗନ ପବନ ସାଗର ତରଙ୍ଗ, ଗଗନ ପବନ ସାଗର ତରଙ୍ଗ, ଗଗନ ପବନ ସାଗର ତରଙ୍ଗ।
ନମସ୍କାର, ମୋ ନାଁ ହେଉଛି ବିଜୟିନୀ। ମୁଁ କେଜି କ୍ଲାସରେ ପଢ଼େ। ମୁଁ ଗୋଟେ ସବୁ ଦିଏ, ତମେ ମତେ କାଟ ନାହିଁ। ତମେ ମତେ ବଢିବାକୁ ଦିଅ, ତମେ ମତେ ବଞ୍ଚିବାକୁ ଦିଅ। ପରିବେଶକୁ ସୁନ୍ଦର ରଖ। नमस्कार, मैं डी सुमन, मैं वन क्लास में पढ़ता हूँ। पता है कि मैं कौन हूँ? हा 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 हा, मैं हूँ कोरोना वायरस। मैं चीन से आया हूँ। मेरी वजह से खांसी, जुकाम और बुखार और सांस लेने के लिए परेशान, और मैं सबको मार देता हूँ। Corona, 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 corona. अगर मुझसे बचना है तो अब तो अपने हाथ को बार बार साबुन से धोना और अपने नाक को मास्क से ढकना और अपने घरों पे ही रहना और लोगों से दूर बनाए रहना, और तभी तो मुझसे लड़ सकते हो और कोरोना से जीत सकते हो। Thank you.
ବାପା, ନମସ୍କାର। ମୁଁ ସରଦିଦି ଥାଉ, ମୁଁ କେଜି କ୍ଲାସରେ ପଢୁଛି। କହିଲ ଦେଖି ମୁଁ କିଏ? ମୁଁ ହେଉଛି ପାଣି। ମୋ ବିନା କେହି ବଞ୍ଚି ପାରିବେନି। ମୁଁ ବହୁତ କାମରେ ଆସେ, ଯେପରି ପାଣି ପିଇବା, ଗାଧେଇବା, ରୋଷେଇ କରିବା। ମୋତେ ନଷ୍ଟ କର ନାହିଁ, ମୋତେ ବଞ୍ଚାଅ।
ନମସ୍କାର, ମୁଁ ଆଦିତ୍ୟ ଦାସ। ମୁଁ ଜଣେ ଡାକ୍ତର, ହସ୍ପିଟାଲରେ କାମ କରେ। ଏଇଟା ମୋ ଷ୍ଟେଥୋସ୍କୋପ୍, ପେସେଣ୍ଟଙ୍କର ହାର୍ଟବିଟ୍ ଚେକ୍ କରେ। ମୁଁ ପେସେଣ୍ଟକୁ ମେଡ଼ିସିନ ଦିଏ ଆଉ ଇଞ୍ଜେକ୍ସନ୍ ବି ଦିଏ। ବର୍ତ୍ତମାନ କରୋନା ଚାଲିଛି, ବାହାରକୁ ଜମା ବି ବାହାରନ୍ତୁନି। ଯଦି ବାହାରକୁ ବାହାରିବେ, ସାନିଟାଇଜର ନେବେ। ବାହାରୁ ଆସିଲା ବେଳୁ ହ୍ୟାଣ୍ଡ ୱାଶ ବାରମ୍ବାର ଧୋଇବା, ତ ମାସ୍କ ପିନ୍ଧିବେ, ଦୂରତା ରକ୍ଷା କରିବେ, ନମସ୍କାର କରି ହାସ୍ୟ କରିବେନି, ନମସ୍କାର କରିବେ। ସବୁଠୁ ବଡ଼ କଥା ହେଲା ଏକ୍ସରସାଇଜ କରନ୍ତୁ, ହେଲ୍ଦି ଫୁଡ୍ ଖାଆନ୍ତୁ ଆଉ ଟୀକା ନିଅନ୍ତୁ, ସେ ନମସ୍କାର।
ନମସ୍କାର, ମୁଁ ରାଜଲକ୍ଷ୍ମୀ। ମୁଁ ଷ୍ଟାଣ୍ଡାର୍ଡ ୱାନ୍ରେ ପଢ଼େ। ମୋତେ ଚିହ୍ନି ପାଇଲେ? ମୁଁ ହେଉଛି ଆପଣମାନଙ୍କର ପୂଜନୀୟ ଗଙ୍ଗା। ମୁଁ ପ୍ରଭୁ ଶିବଙ୍କ ଜଟାରୁ ବାହାରି ଜନକଲ୍ୟାଣ ପାଇଁ ଏ ପୃଥିବୀ ପୃଷ୍ଠକୁ ବରଦାନ ହୋଇ ଆସିଛି। ଏଇ ଦେଖ, ତମେମାନେ ମୋତେ କ'ଣ କରିଛ? ମୋ ଦେହରେ ଅଳିଆ ଆବର୍ଜନା ପକେଇ ମୋତେ ଦୂଷିତ କରିଦେଇଛ। କିଛି କର, ପ୍ରଦୂଷଣକୁ ହଟାଅ, ଗଙ୍ଗାକୁ ବଞ୍ଚାଅ।
ନମସ୍କାର ବାପା, myself Shreyans Jena. I am a traffic. Red light, red light, what do you say? I say stop, I say stop. Yellow light, yellow light, what do you say? I say start, I say start. Green light, green, green light, green light, what do you say? I say go, I say go. This is my traffic rule.
ଆକାଶେ ଭରା ମେଘମାଳା, ଘୋଟିଛି ସେ ସରଗର କରୁଣା ଘନ, ଘୋଟିଛି ସେ ସରଗର କରୁଣା ଘନ, ଘୋଟିଛି ସେ ସରଗର କରୁଣା ଘନ। ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ମୋ ମନ ମନ୍ଦିରେ ଅଗୁରୁ ଧୂପର, ମୋ ମନ ମନ୍ଦିରେ ଅଗୁରୁ ଧୂପର ଆଳତି ଅଛି ମୁଁ ଥୋଇ। ଆ ଆ ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ଜୁଇ ଯାଇ ହେନା ମଲ୍ଲି ମାଳତୀରେ ଗୁନ୍ଥିଛି ମୁଁ ହାରଟିଏ। ସରାଗେ ସଜାଇ ପୂଜା ନୈବେଦ୍ୟ ତୁମ ପଥ ଚାହିଁ ରହେ। ଜୀବନ ସଳିତା ଜଳାଇଛି ପ୍ରଭୁ, ଜୀବନ ସଳିତା ଜଳାଇଛି ପ୍ରଭୁ, ତୁମରି ଆସିବା ନେଇ। ଆ ଆ ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ।
ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ, ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ, ମୁଁ ଯେ ଦିବାନିଶି ଅଛି ଚାହିଁ, ମୁଁ ଯେ ଦିବାନିଶି ଅଛି ଚାହିଁ।
ନମସ୍କାର, ମୁଁ ଜୀବନ ସ୍ୱରୂପ ବେହେରା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ର। ଆମର ଏଇ 52ତମ ଫାଉଣ୍ଡେସନ ଡେ କ୍ୟାମ୍ପରେ ମୁଁ ମୋ ତବଲା ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରୁଛି।
ଦୀପଂ ଜ୍ୟୋତି ପରಂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦ୍ଦନଃ, ଦୀପ ହରତୁ ମେ ପାପଂ, ଦୀପଜ୍ୟୋତି ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣಂ, ଆରୋଗ୍ୟಂ ସୁଖ ସମ୍ପଦ, ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ।
ସମସ୍ତଙ୍କୁ ନମସ୍କାର। ମୁଁ ଏସ୍ ଦେବଜ୍ୟୋତି। ଆଜି ମୋ ସ୍କୁଲର ଜନ୍ମଦିନ ଉପଲକ୍ଷେ ମୁଁ ଏକ ଶ୍ଲୋକ ଗାଇବାକୁ ଯାଉଛି। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरणं सर्वलोकैकनाथम्।
ॐ परमोच्च प्रभो सत्य नित्य त्वामेव केवलम् अनुवर्तामहे सत्यम् अनुजीवाम केवलं भक्त्या त्वां प्रार्थये माता शृणु हे परमेश्वरि नय माममृतं मृत्यु स्तमसो ज्योतिर्वयम्।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ନମସ୍କାର। ଯେହେତୁ ଆମର କରୋନା ମହାମାରୀ ଚାଲିଛି, ତେଣୁ ଆମେ ଆମ ସ୍କୁଲର ଜନ୍ମଦିନ ପାଳନ କରିପାରୁନାହୁଁ। ତେଣୁ ମୁଁ ଏଇଠି ଥାଇ ସ୍କୁଲକୁ ହାପି ବାର୍ଥଡ଼େ ୱିଶ୍ କରୁଛି। ତେଣୁ ମୁଁ ଗୋଟେ ଗୀତ ଡେଡିକେଟ୍ କରୁଛି ଆମ ସ୍କୁଲର ଜନ୍ମଦିନ ପାଇଁ। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା, କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ, ଗୁଣରେ, ଆଚରଣେ ମୁଁ ତୁମ ପରି ଚାହେଁ ମା। ଦିଅ ମୋ ମନେ ଶ୍ରଦ୍ଧା ଭକତି, ଶାନ୍ତ ନିଷ୍ଠାପର କର ସାହସୀ, ଏତିକି ମାଗୁଣି ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ, ଗୁଣରେ, ଆଚରଣେ ମୁଁ ତୁମ ପରି ଚାହେଁ ମା। ହୃଦୟ ମୋର ନିର୍ମଳ ଜଳ, ମନକୁ କର ମୋ ସ୍ୱଚ୍ଛ। ଭାବନାରେ କେବେ ନ ଆସୁ ମାଗୋ କିଏ ଉଚ୍ଚ କିଏ ନୀଚ। ହୃଦୟ ମୋର ନିର୍ମଳ ଜଳ, ମନକୁ କର ମୋ ସ୍ୱଚ୍ଛ। ଭାବନାରେ କେବେ ନ ଆସୁ ମାଗୋ କିଏ ଉଚ୍ଚ କିଏ ନୀଚ। ତବ ପ୍ରେମରେ ଦିନଟି ଯାଉ, ତମସା ଦିନରେ ପ୍ରଦୀପ ଥାଉ, କରୁଣା ବାରିଧି ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ, ଗୁଣରେ, ଆଚରଣେ ମୁଁ ତୁମ ପରି ଚାହେଁ ମା। ଫୁଲର ମହକ ଚହଟିଲା ପରି କେମିତି ମୁଁ ଚହଟିବି? ସତ୍ୟର ସନ୍ଦେଶ ଚାରିଆଡ଼େ ମାଗୋ କେମିତି ମୁଁ ପ୍ରସରିବି? ଫୁଲର ମହକ ଚହଟିଲା ପରି କେମିତି ମୁଁ ଚହଟିବି? ସତ୍ୟର ସନ୍ଦେଶ ଚାରିଆଡ଼େ ମାଗୋ କେମିତି ମୁଁ ପ୍ରସାରିବି? ହସି ହସାଇ ବିଧିବି କେମିତି, ମିଛ ପଥକ ନ ଯିବି ଯେମିତି, ବୁଦ୍ଧି ଦିଅ ମନେ ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ, ଗୁଣରେ, ଆଚରଣେ ମୁଁ ତୁମ ପରି ଚାହେଁ ମା। ମୁଁ ତୁମ ପରି ଚାହେଁ ମା। ମୁଁ ତୁମ ପରି ଚାହେଁ ମା।
ଓମ୍ ଶ୍ରୀ ମା ଶ୍ରୀ ଅରବିନ୍ଦ। ମୁଁ ଗାୟତ୍ରୀ ପୂଜାରିଣୀ ନାୟକ, ଚଳିତ ବର୍ଷ ଆମ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ। ଆଜି ଆମ ବିଦ୍ୟାଳୟର 52ତମ ଜନ୍ମଦିବସ। ଏହି ଶୁଭ ଅବସରରେ ମୋତେ ମୋ ନିଜ ଅଭିଜ୍ଞତାରୁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ଏହି ବିଦ୍ୟାଳୟରେ ମୁଁ ଦୀର୍ଘ 6 ବର୍ଷ ବିଦ୍ୟା ଅଧ୍ୟୟନ କରିଛି। ଏହି 6 ବର୍ଷ ମଧ୍ୟରେ ମୁଁ ଅନେକ ଅଭିଜ୍ଞତା ଅର୍ଜନ କରିଛି, ଯାହାକି ଏହା ମୋ ଜୀବନ ପଥକୁ ବହୁତ ଉପରକୁ ନେଇପାରିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆମ ବିଦ୍ୟାଳୟ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ପରିପୁଷ୍ଟ। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ସେହି ଆଦର୍ଶରେ ଗଢ଼ି ହୋଇଛନ୍ତି। ମୁଁ ବା ସେଥିରୁ ବାଦ ପଡ଼ନ୍ତି କିପରି? ଉତ୍ତମ ଜୀବନଶୈଳୀ, ଉତ୍ତମ ବ୍ୟବହାର, ଈଶ୍ୱରଙ୍କ ସତ୍ତା ଉପରେ ପୂର୍ଣ୍ଣ ବିଶ୍ୱାସ ଆଦି ଗୁଣ ମୁଁ ଆମ ବିଦ୍ୟାଳୟରୁ ହିଁ ପାଇଅଛି। ଏହାଠୁ ଭଳି ଗୌରବର କଥା ଆଉ କ'ଣ ହୋଇପାରେ? ମୋ ପାଇଁ ଅତି ଆନନ୍ଦର କଥା ଯେ ଈଶ୍ୱର ମୋତେ ଏହିଭଳି ଏକ ବିଦ୍ୟାଳୟରେ ପଢ଼ିବା ପାଇଁ ପ୍ରେରିତ କରିଥିଲେ। ଆମ ବିଦ୍ୟାଳୟ ଏକ ବିଦ୍ୟାଳୟ ନୁହେଁ, ଏହା ମୋର ଆତ୍ମା ସ୍ୱରୂପ।
ଏହା ମୋ ଜୀବନର ଏକ ବିରାଟ ଅନୁଭୂତି ରୂପେ ରହିଥିବ। ମୁଁ ଆଉ ବେଶୀ କିଛି କହୁନି। ଆମ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ରୂପେ ଏମିତି ଚମକୁଥାଉ, ଈଶ୍ୱରଙ୍କ ନିକଟରେ ମୋର ଏତିକି କାମନା।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ସମ୍ମାନୀୟ ବିଦ୍ୟାଳୟର ସମ୍ପାଦକ ଶ୍ରୀ ଅଜିତ କୁମାର ମହାନ୍ତି ମହୋଦୟ, ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ରନାଥ ପାଢ଼ୀ ମହୋଦୟ, ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ, ଅତି ଆପଣାର ଅପା, ସାର୍ ଓ ଭାଇମାନେ, ପୁରୋଗାମୀ ଭାଇ ଭଉଣୀମାନେ ଓ ଅତି ଆଦରର ପିଲାମାନେ, ଆମର ପୁରାତନ ଛାତ୍ର ସଂସଦ ତରଫରୁ ମୁଁ ପ୍ରୀତିଜ୍ୟୋତ୍ସ୍ନା ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଇ ବିଦ୍ୟାଳୟର ଜନ୍ମଦିନ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ପରି ମାଟ୍ରିକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଆମ ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ, ତୃତୀୟ ବିଦ୍ୟାର୍ଥୀକୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଓ ଆମ ତରଫରୁ ଏକ ଟ୍ରଫି ଦେବାର ଘୋଷଣା କରୁଛୁ। କରୋନା ମହାମାରୀ ଯୋଗୁଁ ଗତ ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆମେ ଟ୍ରଫି ଦେଇପାରିନଥିଲୁ। ନିମ୍ନ 6 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଆମେ ମହାମାରୀ ପରେ ବିଦ୍ୟାଳୟର କୌଣସି ଫଙ୍କସନରେ ଫେଲିସିଟ୍ କରିବୁ, ନଚେତ୍ ସେମାନଙ୍କୁ ବିଦ୍ୟାଳୟରୁ ତାହା ସଂଗ୍ରହ କରିବାକୁ ଅନୁରୋଧ କରିବୁ। ସେମାନେ ହେଲେ ଓମ୍ ପ୍ରକାଶ ସାହୁ, 2020 ଓ 2021 ପାଇଁ ପ୍ରଥମ ହେଲେ ଓମ୍ ପ୍ରକାଶ ସାହୁ, ଦ୍ୱିତୀୟ ହେଲେ ସୁଶ୍ରୀ ବେହେରା ଓ ତୃତୀୟ ମୋହିନୀ ସାହୁ। ଆଉ ଥରେ କହି ରଖୁଛି, 2020 ଓ 2021 ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓମ୍ ପ୍ରକାଶ ସାହୁ, ଦ୍ୱିତୀୟରେ ସୁଶ୍ରୀ ବେହେରା ଓ ତୃତୀୟରେ ମୋହିନୀ ସାହୁ। 2019 ଆଉ 2020 ପାଇଁ ପ୍ରଥମ ସ୍ଥାନରେ ଅଛନ୍ତି ବନ୍ଦିତା ଆଦ୍ୟାଲକ୍ଷ୍ମୀ ପଣ୍ଡା, ଦ୍ୱିତୀୟରେ ଗୀତାଞ୍ଜଳି ରଥ ଓ ତୃତୀୟରେ ଅର୍ପିତା ପଟ୍ଟନାୟକ। ଆଉ ଥରେ କହି ରଖୁଛି, 2019 ଆଉ 2020 ପ୍ରଥମ ବନ୍ଦିତା ଆଦ୍ୟାଲକ୍ଷ୍ମୀ ପଣ୍ଡା, ଦ୍ୱିତୀୟ ଗୀତାଞ୍ଜଳି ରଥ ଓ ତୃତୀୟ ଅର୍ପିତା ପଟ୍ଟନାୟକ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଦିବ୍ୟ ଜନନୀଙ୍କ ପାଖରେ କୃପାଭିକ୍ଷା ଜଣାଉଛୁ। ଏହି ଭର୍ଚୁଆଲ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥିବାରୁ ସ୍କୁଲ ଅଥରିଟିକୁ ଆମର କୃତଜ୍ଞତା ଜଣାଉଛୁ। ଧନ୍ୟବାଦ। ବନ୍ଦେ ମାତରମ୍।
ପ୍ରିୟ ମୋର ପିଲାମାନେ, ଆଦରର ଜୀବନ ଶଙ୍ଖାଳି ରହିଛି ମୁଁ ତୁମ ପ୍ରତୀକ୍ଷାରେ ବର୍ଷାତୁରା ଚାତକିନୀ ଭଳି। କେବେ ତୁମେ ଆସିବ ମୋ ପାଶେ? ସାମ୍ପ୍ରତିକ ସଙ୍କଟ ସକାଶେ ତୁମେ ଯେଣୁ ଆସିପାରୁନାହଁ ସୁରକ୍ଷାର ସୀମାରେଖା ଡେଇଁ, ମୁଁ ତେଣୁ ଆସିଛି ଆଜି ତୁମ ପାଖେ ପରିଚିତ ଚିତ୍ର ରୂପ ନେଇ। ଜାଣିଛ ତ ଏବେ କୋଭିଡ଼ର କଡ଼ା କଟକଣା, ପ୍ରବେଶ ତୋରଣ ପଥ ଅବରୁଦ୍ଧ ମୋର। କାହାକୁ ବା ଅଛି ସତେ ଜଣା କେବେ ହେବ ଆଗମନ ତୁମ୍ଭମାନଙ୍କର, ମୋ ମନେ ଆଣି ଉଦ୍ବେଳ ଆନନ୍ଦ ଜୁଆର। କେବେ ଲାଗିବ ଏଠାରେ ଆଗ ଭଳି ଗହଳି ଚହଳି, ତୁମ ଉପସ୍ଥିତିରେ ମୋ ପରିସର ପଡ଼ିବ ଉଛୁଳି। ବଗିଚାରେ ଜାତି ଜାତି ଫୁଲଙ୍କର ସୁଶ୍ରୀ ସମାବେଶ, ଶ୍ୟାମଳ ଶୋଭାରେ ଏଠି ଚହଟୁଛି ପୁରା ପରିବେଶ। ତଥାପି ମୋ ମନେ ପଡ଼େ, ତୃଷିତ ନୟନ ଲୋଡ଼େ ହେରିବାକୁ ତୁମ ଓଠ ପାଖୁଡ଼ାର ହସ, ତେବେ ସିନା ପ୍ରାଣ ମୋର ହୁଅନ୍ତା ହରସ। ଏଇ ଦେଖ ପ୍ରଭୁଙ୍କର ଶ୍ରୀତନୁ ସ୍ମାରକୀ ପୀଠ ଶାନ୍ତ ସୁଶୋଭନ, ଦୀର୍ଘଦିନ କରିନାହ ତୁମେ ଯା ଦର୍ଶନ, ପାଇନାହ ଅବସର ବସିବାକୁ ଆଖି ମୁଦି, ଅବା ତହିଁ ଥାପିବାକୁ ମଥା ଗୋଟି ଥରେ। ରାଶି ରାଶି କୁସୁମ ଓ ପଲ୍ଲବ ମଣ୍ଡିତ ଶୀତଳ ଶ୍ୱେତ ମର୍ମର ରଚିତ ସେଇ ପୁଣ୍ୟବେଦୀ ପରେ। ଲାଗେ ସତେ ଯୁଗଟିଏ ପରି, ଦେଖିନି ମୁଁ ସଜଫୁଟା ଫୁଲ ଶୋଭା ଧରି ତୁମ୍ଭମାନଙ୍କର ସେହି ସସ୍ମିତ ଆନନ, ସକାଳର ଦୀପ୍ତିବଳା ଚିକ୍ ଚିକ୍ କରୁଥିବା ଚପଳ ଚାହାଣୀ। ଶୁଣିନି ମୁଁ ବହୁଦିନୁ ତୁମ କଣ୍ଠବାଣୀ, ମିଠା ମିଠା କଳରବ ସମବେତ ସ୍ୱର। କାନରେ ମୋ ପଡ଼ିନାହିଁ କେଉଁ କାଳୁ ତୁମ ସୁଲଳିତ ପ୍ରାର୍ଥନାର ମିଳିତ ଝଙ୍କାର। ବିଜନ ସାରା ଅଙ୍ଗନ, ଶୂନ୍ୟ କୋଳ, ଶୂନ୍ୟ ଶ୍ରେଣୀ କକ୍ଷ, ନୀରବ ନିସ୍ପନ୍ଦ ନୀଡ଼, ଆଲିଙ୍ଗନ ବ୍ୟାକୁଳ ମୋ ବକ୍ଷ। ଖେଳ ପଡ଼ିଆ ଖାଁ ଖାଁ ହେଇ ଦେଖ ଦୂରେ, କେବେଠାରୁ ତୁମ ପାଦ ପଡ଼ିନି ସେଠାରେ। ଅଯତ୍ନରୁ ଲତା ଗୁଳ୍ମ ମାଡ଼ିଯାନ୍ତି ତହିଁ। ତୁମ ଯାତାୟାତ ସେବା ନିୟୋଜିତ ଯାନମାନେ ନିଘୋଡ଼ ନିଦରେ ସତେ ଯାଇଛନ୍ତି ଶୋଇ। ଘୁରି ଏବେ ଚାହଁ ଏଣେ ଥରେ, ପ୍ରାକ୍ ପ୍ରାଥମିକ ଶ୍ରେଣୀ ଛବିଳ ଭବନ, ବିରହିଣୀ ମା ପରି ଛୁଆଙ୍କୁ ତା ଝୁରେ। କୁନି କୁନି ହରରଙ୍ଗୀ ବିହଙ୍ଗମ ଗଣ କିଚିରି ମିଚିରି ଗୀତ ଗାଉଛନ୍ତି ତୁମ ଲାଗି, କାନ ଡେରି ଶୁଣ। ତାଙ୍କୁ ଆଉ ଦେଖିବାକୁ କାହିଁକି ଆସୁନ ବୋଲି କଣ୍ଠେ ତାଙ୍କ ସତେଅବା ଅସରନ୍ତି ଅଭିମାନ ଭରା ଉଚ୍ଚାରଣ। ମୁଁ ତୁମରି ଅପେକ୍ଷାରେ ପୁଣି ତୁମ ପ୍ରିୟ ଅପା ଭାଇ କେତେ ଅନୁରାଗ ନେଇ ଆଶାନ୍ୱିତ ହୋଇ ସତେ ରହିଛନ୍ତି ତୁମ ବାଟ ଚାହିଁ। କେମିତି ଅଛରେ ପିଲେ, ଅଲିଅଳ ଅଲିଅଳି ପୁଅ ଝିଅ ମୋର? ଦିବ୍ୟ କରୁଣା କବଚ ଘେରି ରହୁ ତୁମକୁ ସତତ। ଯେଉଁଠି ଥାଅ ମୋ ଧନ, ନିରାପଦ ନିରାମୟ ସଦା ସୁଖୀ ଥାଅ। ମଧୁମୟୀ ମାଙ୍କର ଶୁଭାଶିଷ ଘେନି ନୂଆ ଜୀବନର ନୀତି ଜୟଗୀତି ଗାଅ।